ଇଲେକ୍ଟ୍ରୋ ହୋମିଓପ୍ୟାଥିର ଜନକ ଡାକ୍ତର କାଉଣ୍ଟ ସିଜର ମେଟିଙ୍କ 214ତମ ଜୟନ୍ତୀ ଏବଂ ଇଲେକ୍ଟ୍ରୋ ହୋମିଓପାଥିକ୍ ଚିକିତ୍ସକ ସଂଘର 17ତମ ଜିଲ୍ଲା ସମ୍ମିଳନୀ ବାଲେଶ୍ୱର ବ୍ରିଟ୍ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ସଂଘର ରାଜ୍ୟ ସଭାପତି ଡାକ୍ତର ସରୋଜ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ଉକ୍ତ ଚିକିତ୍ସା ପଦ୍ଧତିର ପ୍ରଶଂସା କରିବା ସହ ଏ ଦିଗରେ ଅଧିକ ଗବେଷଣାର ଆବଶ୍ୟକତା ଥିବା କହିଥିଲେ। ଆସନ୍ତା ବିଧାନସଭା ଅଧିବେଶନରେ ଉକ୍ତ ଚିକିତ୍ସା ଓ ଚିକିତ୍ସକଙ୍କ ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଡାକ୍ତର ମନୋରଞ୍ଜନ ମହାରଣା ଇଲେକ୍ଟ୍ରୋ ହୋମିଓପାଥିକ୍ ଚିକିତ୍ସା ପଦ୍ଧତି ସମ୍ପର୍କରେ ଉଲ୍ଲେଖ କରି ଏହା ଖୁବ୍ ନିରାପଦ, ଶସ୍ତା ଏବଂ ତ୍ୱରିତ କାର୍ଯ୍ୟ କରିଥାଏ ବୋଲି କହିଥିଲେ। ବରିଷ୍ଠ ତଥା ଅଭିଜ୍ଞ ଚିକିତ୍ସକ ଡାକ୍ତର ଚୂଡ଼ାମଣି ପାତ୍ର, ଅନ୍ତର୍ଯାମୀ ମହାପାତ୍ର, ସୁକାନ୍ତିଲତା ପରିଡ଼ା, ମନୋରଞ୍ଜନ ବେହେରା ପ୍ରମୁଖ ବକ୍ତବ୍ୟ ରଖି ଏହି ଚିକିତ୍ସା ଓଡ଼ିଶା ତଥା ଭାରତର ଗରିବ ଏବଂ ମଧ୍ୟବିତ୍ତ ପରିବାର ପାଇଁ ଉପଯୋଗୀ ବୋଲି ମତ ଦେଇଥିଲେ। ଡାକ୍ତର ପରଶୁରାମ ସେଠୀ ପ୍ରାରମ୍ଭିକ ଅଭିଭାଷଣ ରଖିଥିବା ବେଳେ ଡାକ୍ତର ପଙ୍କଜ କୁମାର ଦାସ ଅତିଥିଙ୍କ ପରିଚୟ, ଜିଲ୍ଲା ସାଧାରଣ ସମ୍ପାଦକ ଡାକ୍ତର ଅରବିନ୍ଦ ପାତ୍ର ବିବରଣୀ ପଠନ ଏବଂ ଡାକ୍ତର ରାମଚନ୍ଦ୍ର ପ୍ରଧାନ ଶେଷରେ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ପ୍ରାରମ୍ଭରେ ଜନ୍ମଦିନ କେକ୍ କାଟି ସମସ୍ତେ ପରସ୍ପରକୁ ଶୁଭେଚ୍ଛା ବାଣ୍ଟିଥିଲେ। ଏହି ଅବସରରେ କୁରୁଡ଼ା ମହୋତ୍ସବ ପଡ଼ିଆରେ ଇଲେକ୍ଟ୍ରୋ ହୋମିଓପାଥିକ୍ ଚିକିତ୍ସକ ସଂଘ ଏବଂ ଦୟାଲ ଫାର୍ମାସି ମୟୂରଭଞ୍ଜ ଆନୁକୂଲ୍ୟରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଡାକ୍ତର ବନମାଳୀ ବାରିକ, ପ୍ରଦୀପ କୁମାର ବେହେରା, ପରମାନନ୍ଦ ବାଗ, କିଶୋର ସେନାପତି, ରତନ କୁମାର ପାତ୍ର, ସଂଯୁକ୍ତା କର, ହରେକୃଷ୍ଣ ବେହେରା, ସୂର୍ଯ୍ୟସ୍ନାତା ଆଚାର୍ଯ୍ୟ, ବିଦ୍ୟାଧର ନାୟକ, ଅମିୟ ତାଲଦି, ତୃପ୍ତି ରଞ୍ଜନ ସାହୁ, ପ୍ରବୋଧ ପାତ୍ର, ନାରାୟଣ ଦାସ, ଗୁପ୍ତା ଜେନା, ବଳରାମ ପରିଡ଼ା ପ୍ରମୁଖ ପରିଚାଳନା ଏବଂ ସହଯୋଗ କରିଥିଲେ।